ଘାତକ ସାଜୁଛି ବ୍ରେନ୍ ଷ୍ଟ୍ରୋକ୍, ସତର୍କ ପାଇଁ ଆହ୍ୱାନ। ଅନୁଭୂତି ବଖାଣିଲେ ମସ୍ତିଷ୍କାଘାତରୁ ବର୍ତ୍ତିଥିବା ବ୍ୟକ୍ତିମାନେ। ବିଭିନ୍ନ କାରଣରୁ ଏବେ ଆମ ଦେଶ ଏବଂ ରାଜ୍ୟରେ ବ୍ରେନ୍ ଷ୍ଟ୍ରୋକ୍ ବା ମସ୍ତିଷ୍କାଘାତର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ହୃଦଘାତ ପରେ ମୃତ୍ୟୁର ଦ୍ୱିତୀୟ କାରଣ ହେଉଛି ମସ୍ତିଷ୍କାଘାତ। ଦେଶରେ 1 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରାୟ 100 ଜଣ ପ୍ରତିଦିନ ଏହି ମସ୍ତିଷ୍କାଘାତର ଶିକାର ହେଉଥିବା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ତେଣୁ ପ୍ରତ୍ୟେକ ମଣିଷ ଏଥିନେଇ ସତର୍କ ରହିବାକୁ ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ପ୍ରଦ୍ୟୁତ ରଞ୍ଜନ ଭୂଇଁଆ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ ମସ୍ତିଷ୍କାଘାତରୁ ଅଳ୍ପକେ ବର୍ତ୍ତିଥିବା ବ୍ୟକ୍ତିବିଶେଷମାନେ ଗଣମାଧ୍ୟମ ସମ୍ମୁଖରେ ସେମାନଙ୍କର ଅନୁଭୂତି ଜଣାଇଛନ୍ତି। ୱାର୍ଲଡ ଷ୍ଟ୍ରୋକ୍ ଡେ ପାଳନ ଅବସରରେ ଆଜି ଭୁବନେଶ୍ୱରଠାରେ ଏକ ନିଆରା ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବହୁ ଡାକ୍ତର, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି ଏବଂ ସ୍ନାୟୁରୋଗ ବା ମସ୍ତିଷ୍କାଘାତରୁ ଅଳ୍ପକେ ବର୍ତ୍ତିଥିବା ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଯକୃତ ଓ ପେଟ ରୋଗ ବିଶେଷଜ୍ଞ ଡାକ୍ତର ମନୋଜ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ଭୂଇଁଆ ସ୍ନାୟୁଗତ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଡାକ୍ତର ଭୂଇଁଆ କହିଥିଲେ ଯେ ମସ୍ତିଷ୍କକୁ ହଠାତ୍ ରକ୍ତ ପ୍ରବାହ ବନ୍ଦ ହେଲେ ମସ୍ତିଷ୍କାଘାତ ହୁଏ। ମୁଖ ଓ ଚେହେରାରେ ଅବନତି ସହିତ ଦୁର୍ବଳ ବାହୁ, କଣ୍ଠସ୍ୱର ପରିବର୍ତ୍ତନ ଆଦି ଏହାର ପ୍ରାଥମିକ ଲକ୍ଷଣ। ଏହି ଲକ୍ଷଣ ବିକଶିତ ହୋଇ କିଛି କ୍ଷଣ ମଧ୍ୟରେ ଯନ୍ତ୍ରଣାଦାୟକ ହୋଇଥାଏ। ରକ୍ତନଳୀର ଅବରୋଧ ପାଇଁ ଆକ୍ୟୁଟ୍ ଷ୍ଟ୍ରୋକରେ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୁଏ। ଏହାର ଆଶୁ ଚିକିତ୍ସା ମସ୍ତିଷ୍କ ଟିସୁକୁ ସ୍ଥାୟୀ କ୍ଷତିରୁ ରକ୍ଷା କରିଥାଏ। ତେବେ ଲକ୍ଷଣ ଦେଖାଦେବା ମାତ୍ରେ ତୁରନ୍ତ 4ରୁ 5 ଘଣ୍ଟା ମଧ୍ୟରେ ଚିକିତ୍ସାଳୟରେ ଏହାର ଚିକିତ୍ସା କରାଯାଇପାରିଲେ ରୋଗୀଟି ମୃତ୍ୟୁ ମୁଖରୁ ବର୍ତ୍ତିଯାଏ। ତେଣୁ ବ୍ରେନ୍ ଷ୍ଟ୍ରୋକର ଲକ୍ଷଣ ଏବଂ ଆଶୁ ଚିକିତ୍ସା ସମ୍ପର୍କରେ ସମସ୍ତେ ସଚେତନ ରହିବାକୁ ସେ ପରାମର୍ଶ ଦେଇଛନ୍ତି।
ଅକ୍ଟୋବର ମାସ 29 ତାରିଖକୁ ସମଗ୍ର ବିଶ୍ୱରେ ଆମେ ଗୋଟେ ୱାର୍ଲଡ ଷ୍ଟ୍ରୋକ୍ ଡେ ହିସାବରେ ସେଲିବ୍ରେଟ କରୁ। ଏଇ ୱାର୍ଲଡ ଷ୍ଟ୍ରୋକ୍ ଡେ ସେଲିବ୍ରେଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବା ଷ୍ଟ୍ରୋକ୍ ସମ୍ବନ୍ଧରେ। ଷ୍ଟ୍ରୋକ୍ କ'ଣ, ଷ୍ଟ୍ରୋକ୍ କାହିଁକି ହୁଏ, ଷ୍ଟ୍ରୋକ୍ କିପରି ପ୍ରିଭେଣ୍ଟ କରିପାରିବା ଏବଂ ଟ୍ରିଟମେଣ୍ଟ, ଆର୍ଲି ଟ୍ରିଟମେଣ୍ଟ କେମିତି ଆମର ଚେଞ୍ଜେସ୍ ଆଣିପାରିବ, ସେ ସମ୍ବନ୍ଧରେ ଗୋଟେ ପବ୍ଲିକ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଆମ କ୍ଲିନିକ୍ ତରଫରୁ ଗୋଟେ ଇନିସିଏଟିଭ ନେଇଛୁ। ଚିକିତ୍ସା କରିବା ଯେମିତି ଦରକାର, ଗୋଟେ ସଚେତନତା ସୃଷ୍ଟି କରିବା ମଧ୍ୟ ତାଠୁ ବେଶୀ ଆବଶ୍ୟକତା ଅଛି। କାହିଁକି ନା ଆଜି ଆମେ ଚନ୍ଦ୍ରରେ ଆମ ଯାନ ପଠେଇ ସାରିଲୁଣି, ଚନ୍ଦ୍ରରେ ଆମର ଯୋଉ ଯାନ ପାଦ ଦେଲାଣି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଆମେ ସେତେ ସଚେତନତା ସୃଷ୍ଟି କରିପାରିନାହୁଁ। ଷ୍ଟ୍ରୋକ୍ କହିଲେ ବହୁତ ଲୋକ ବୁଝନ୍ତି କି ଏଇଟା ହାର୍ଟ ଆଟାକ୍ ହେଲା। ଷ୍ଟ୍ରୋକ୍ ହାର୍ଟ ଆଟାକ୍ ନୁହେଁ। ଷ୍ଟ୍ରୋକ୍ ହେଉଛି ଗୋଟେ ମସ୍ତିଷ୍କ ଜନିତ ରୋଗ, ଯୋଉଠାରେ କି ମସ୍ତିଷ୍କର ଯୋଉ ରକ୍ତ ସଞ୍ଚାଳନରେ ବ୍ୟାଘାତ ଘଟେ।
ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ସିଟି ନ୍ୟୁଜ୍।